ଦୁର୍ଗତି ନାଶିନୀ ମହିଷମର୍ଦିନୀ ବିଘ୍ନ ବିନାଶିନୀ।
ଆଜି ମାଙ୍କର ବିଜୟା ଦଶମୀ। ଧରା ପୃଷ୍ଠରୁ ମା ଆଜି ବିଦାୟ ନେଉଛନ୍ତି। ଆଜି ଏହି ବିଜୟା ଦଶମୀରେ ମାଙ୍କୁ ଗାଁ ଗାଁରେ ବେଙ୍ଗଲୀ ସମ୍ପ୍ରଦାୟର ଲୋକମାନେ ସିନ୍ଦୁର ଖେଳକୁ ବହୁତ ଧୁମଧାମରେ କରୋନା କଟକଣା ଆଖି ଆଗରେ ରଖି ପାଳନ କରିଥିଲେ। ପ୍ରତ୍ୟେକ ବର୍ଷ ମାଙ୍କର ପୂଜା ସମୟରେ ନବରଙ୍ଗପୁର ଜିଲ୍ଲାର ଯେତେ ସବୁ ବେଙ୍ଗଲୀ ଗ୍ରାମ ଅଛି, ସେମାନେ ଏକ ଭିନ୍ନ ଢଙ୍ଗରେ ମା ଦୁର୍ଗାଙ୍କ ବିସର୍ଜନରେ ସିନ୍ଦୁର ଖେଳର ଆୟୋଜନ କରନ୍ତି। ଏହି ସିନ୍ଦୁର ଖେଳରେ ଗ୍ରାମଗୁଡ଼ିକର ସମସ୍ତ ମହିଳା ଝିଅମାନେ ମା ଦୁର୍ଗାଙ୍କର ପାଦରେ ଅଳତା ଓ ସିନ୍ଦୁର ଲଗାଇ ଧୁମଧାମରେ ପାଳିତ କରିଥିଲେ। ଏହି ସମାଗମରେ ପ୍ରତିଜ୍ଞା ଟିଭି ପହଞ୍ଚିଥିଲା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଭାରାସୁଣ୍ଡି ଡିଏନ୍କେ ଗାଁକୁ।
ଆପଣ ପରିଚୟ ଦିଅନ୍ତୁ।
আমি ভাসন্ডি গ্রাম, পোস্ট অফিস ভাসন্ডি, গ্রাম পঞ্চায়েত বোনা, ব্লক রায়গড়, জেলা নবরঙ্গপুর।
ଆଜି କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ମାଆଙ୍କ ପୂଜା ଆଜି ବିଜୟ ଦଶମୀ, କ'ଣ କହିବେ ତା ବିଷୟରେ?
ଏବେ ଯେଉଁ ଆପଣ ପୂଜା ଏ ସିନ୍ଦୁର ଖେଳ ଦେଖିଲେ, ସିନ୍ଦୁର ଖେଳର ବହୁତ ମହତ୍ଵ ଅଛି। ସଧବା ମହିଳାମାନେ ତାଙ୍କର ସ୍ୱାମୀ ଆରାଧ୍ୟ ଦେବତା, ତାଙ୍କର ଦୀର୍ଘାୟୁ ତଥା ନିରୋଗ ରହନ୍ତୁ ଏବଂ ତାଙ୍କର ପିଲାମାନଙ୍କର କାହାର ଅସୁବିଧା ନ ହେଉ। ଦେଖିବେ, କେତେ ଯୁବତୀ କୁମାରୀ ଝିଅମାନେ ମଧ୍ୟ ସିନ୍ଦୁର ଖେଳିଛନ୍ତି। ସେମାନେ ମା ସରସ୍ୱତୀଙ୍କ ପାଖରେ ବିଦ୍ୟା ପାଇଁ ଆବେଦନ କରିଛନ୍ତି ଏବଂ କିଏ ଲକ୍ଷ୍ମୀ ପାଇଁ ଆବେଦନ କରିଛନ୍ତି। ଦେଖିବେ, କେତେ ପୁରୁଷ ଭାଇମାନେ ମଧ୍ୟ ଖେଳିଛନ୍ତି। ସେମାନେ କାର୍ତ୍ତିକ ଠାକୁରଙ୍କ ପାଖରେ ଆବେଦନ କରିଛନ୍ତି, ମୋତେ ସୁନ୍ଦର କରନ୍ତୁ। ଗଣେଶ ପାଖରେ ଆବେଦନ କରିଛନ୍ତି, ମୋତେ ବୁଦ୍ଧି ଦିଅନ୍ତୁ ଏବଂ ସବୁଆଡ଼େ ଗାଁର ଯେମିତି ଯଶ ହଉ। କଥା ମୁଁ ଏଇ ଗାଁର ସମସ୍ତଙ୍କ ତରଫରୁ ଆପଣଙ୍କ ମିଡ଼ିଆ ସଂଯୋଜିକା ମାମୁନି ଚକ୍ରବର୍ତ୍ତୀଙ୍କୁ ଅଶେଷ ଧନ୍ୟବାଦ। ଆପଣ ସମ୍ପୂର୍ଣ୍ଣ ଏକଦମ ଦର୍ପଣ ଯେମିତି ନିଜ ପ୍ରତିମୂର୍ତ୍ତି ଦେଖାଯାଏ, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ବହୁତ ସୁନାମ ହେଉ। ବିଜୟା ଦଶମୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରୀତି ଶୁଭେଚ୍ଛା। କମିଟି ତରଫରୁ ମଧ୍ୟ ଆପଣଙ୍କୁ ଅଶେଷ ଧନ୍ୟବାଦ।
କେଉଁ ଗାଁ? ଆଜି କ'ଣ କହିବେ, ଆଜି ବିଜୟ ଦଶମୀରେ ଆପଣମାନେ ପରସ୍ପରକୁ ସିନ୍ଦୁର ଲଗାଇକି ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି, କ'ଣ କହିବେ?
বিজয়া দশমীর শুভেচ্ছা ও অভিনন্দন। 5 দিন ধরে আমাদের পূজা চলছে। মার আমরা পূজা করছি। হ্যাঁ, তো সামাজিক দূরত্ব বজায় রেখে আমরা সিন্দুর খেলছি। আর মনে দুঃখও আছে মার বিদায় জানানো। তো আনন্দ খুশি নিয়ে, দুঃখ নিয়ে মাকে আমরা বিদায় জানাচ্ছি।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ଏଠିକାର ପୁରୋହିତ, ଦୀର୍ଘ 12 ବର୍ଷ ହେଲା ଏଠି ପୂଜା କରୁଛି।
ଆଜି କ'ଣ କହିବେ, ଆଜି ବିଜୟ ଦଶମୀରେ ମା ଧରାପୃଷ୍ଠରୁ ଯାଉଛନ୍ତି, କ'ଣ କହିବେ?
ଆଜି ଶୁଭ ବିଜୟ, ଆଜି ଅଧର୍ମ ଉପରେ ଧର୍ମର ଜୟ। ତ ଏଠି ଆମେ ବିଜୟ ଦଶମୀ ପାଳୁଛୁ, କିନ୍ତୁ ତା ଭିତରେ କିଛି ନିରୁତ୍ସାହୀ ରହିଛି। କୋଭିଡ଼ କଟକଣା ଯୋଗୁଁ ଆମେ ଦୂରତା, ସାନିଟାଇଜର ଠିକ୍ ଭାବରେ ୟୁଜ୍ କରୁଛୁ ଏବଂ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେମିତି କରୋନା ବହୁତ ଜଲ୍ଦି ଦେଶରୁ ଦୂରେଇ ଯାଉ ଏବଂ ଆମେ ଦୁର୍ଗା ପୂଜା ଆଗରୁ ଯେମିତି କରୁଥିଲୁ ଧୁମଧାମରେ ସମସ୍ତେ ମିଶି, ସେଇଭଳି କରିବୁ।
খুশি লাগছে, সারা বছর পরে মা এই 5 দিনের জন্য আমাদের ঘরে আসে। আজকে মার শেষ দিন, যাওয়ার দিন। আমাদের মনে যেমন খুশি আছে, তেমনই দুঃখ আছে। আমরা সামাজিক দূরত্ব বজায় রেখে আজকে মাকে 5 দিন বরণ করে আজকে বিদায় দিচ্ছি। মনের ভিতরে অশেষ খুশি এবং অশেষ ভালোবাসাও আছে। তাই মাকে আজকে আমরা সবাই মিলে শ্রদ্ধাঞ্জলি জানাই আজকে বিদায় করছি।
ମା ଦୁର୍ଗାଙ୍କର ଏହି ନୂତନ ଢଙ୍ଗ ସିନ୍ଦୁର ଖେଳର ସ୍ୱତନ୍ତ୍ର ଉପସ୍ଥାପନା ମଧ୍ୟ କରିଥିଲା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାମୁନି ଚକ୍ରବର୍ତ୍ତୀ।
ଆଜି ବିଜୟ ଦଶମୀ, ସମସ୍ତଙ୍କୁ ମୋ ତରଫରୁ ଏବଂ ପ୍ରତିଜ୍ଞା ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଭାରସୁଣ୍ଡି ଡିଏନ୍କେ ଗ୍ରାମରେ। ଏଇଠି ମହିଳାମାନେ ସିନ୍ଦୁର ଖେଳ ଖେଳୁଛନ୍ତି। ସମସ୍ତେ ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି ଏବଂ ମାଙ୍କୁ ସିନ୍ଦୁର ଲଗାଇ ସେମାନେ ବିଦାୟ ଜଣାଇଛନ୍ତି। ପରସ୍ପର ମଧ୍ୟରେ ଭାବ ବିହ୍ୱଳ ହୋଇଯାଇଥିଲେ। ବର୍ତ୍ତମାନ ସେମାନେ କହିବା କଥା, କୋଭିଡ କଟକଣାକୁ ଆଖି ଆଗରେ ରଖି ସେମାନେ ପରସ୍ପରକୁ ସମଦୂରତା ସହିତ ସିନ୍ଦୁର ଖେଳ ଖେଳିଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା।
ଶୈଳ ନନ୍ଦିନୀ ଶାନ୍ତି ସ୍ୱରୂପିଣୀ ସଙ୍କଟ ତାରିଣୀ ଯୋଗମାୟା ମା।
ଯୋଗମାୟା ମା।
ବିଶ୍ୱମୋହିନୀ କଲ୍ୟାଣମୟୀ ଶକ୍ତି ପ୍ରଦାୟିନୀ ମା।
ଶକ୍ତି ପ୍ରଦାୟିନୀ।